ଇମ୍ରାନଙ୍କୁ ବଡ଼ ଝଟକା, ଶକ୍ତି ପ୍ରଦର୍ଶନ ପୂର୍ବରୁ 50 ଜଣ ମନ୍ତ୍ରୀ ଗାୟବ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପାକିସ୍ତାନରେ ସରକାର ପରିବର୍ତ୍ତନ ପାଇଁ ଆରମ୍ଭ ହୋଇଗଲାଣି ବଳ କଷାକଷି। ଗୋଟିଏ ପଟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତ ଅନ୍ୟ ପଟରେ ବିରୋଧୀ ଦଳ। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ବିରୋଧୀମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଆଉ ବିରୋଧୀଙ୍କୁ ଚେକମେଟ୍ ଦେବାକୁ ଆଜି ଶକ୍ତି ପ୍ରଦର୍ଶନ କରିବା ପାଇଁ ଘୋଷଣା କରିଥିଲେ କ୍ରିକେଟରୁ ପ୍ରଧାନମନ୍ତ୍ରୀ ପାଲଟିଥିବା ଇମ୍ରାନ ଖାନ। 10 ଲକ୍ଷରୁ ଅଧିକ ସମର୍ଥକଙ୍କୁ ନେଇ ସେ ନିଜର ଦମ୍ ଦେଖାଇବେ ବୋଲି ଦାବି କରିଥିଲେ। ତେବେ ଏହା ପୂର୍ବରୁ ତାଙ୍କୁ ଲାଗିଛି ଗୋଟେ ଜୋରଦାର ଝଟକା। ଇମ୍ରାନ ବାରମ୍ବାର କହି ଆସିଛନ୍ତି, ଯେତେ ଚାପ ପଡ଼ିଲେ ମଧ୍ୟ ସେ ଆଦୌ ଇସ୍ତଫା ଦେବେ ନାହିଁ। ତେବେ ଏହାରି ଭିତରେ ତାଙ୍କର ଅସୁବିଧା ଆହୁରି ବଢ଼ିଯାଇଛି। ନିଜର ଦଳ ତେହରିକ ଏ ଇନସାଫର ପ୍ରାୟ 50ରୁ ଅଧିକ ସଂଘୀୟ ଏବଂ ପ୍ରାଦେଶିକ ମନ୍ତ୍ରୀମାନେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବା ପ୍ରସଙ୍ଗ ଉଠିବା ପରେ ଏହି ମନ୍ତ୍ରୀଙ୍କର ଆଉ ଦେଖା ସାକ୍ଷାତ ହିଁ ନାହିଁ। ସେମାନଙ୍କ ମଧ୍ୟରୁ 25 ଜଣ ଇମ୍ରାନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିବା ବେଳେ 4 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟ 23 ଜଣ ପ୍ରାଦେଶିକ ମନ୍ତ୍ରୀ ଅଟନ୍ତି। ଚର୍ଚ୍ଚା ହେଉଛି କି ଏମାନେ ବର୍ତ୍ତମାନ ବିରୋଧୀ ଦଳ ସହିତ ମିଶି ଇମ୍ରାନଙ୍କ ବିରୁଦ୍ଧରେ ଭୋଟ ଦେଇପାରନ୍ତି। ସେପଟେ ପାକିସ୍ତାନ ସୁପ୍ରିମକୋର୍ଟ କହିଛି, ଶାସକ ଦଳର ମନ୍ତ୍ରୀ କିମ୍ବା ସାଂସଦମାନେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇପାରିବେ। ଏଭଳି କ୍ଷେତ୍ରରେ ସେମାନଙ୍କ ବିରୁଦ୍ଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇପାରିବ ନାହିଁ। ରବିବାର ଦିନ ଇସଲାମାବାଦରେ ପିଟିଆଇର ଏକ ବିଶାଳ ରାଲି ଆୟୋଜିତ ହୋଇଯାଇଛି। ଏହି ରାଲିକୁ ସମ୍ବୋଧନ କରିବା ଅବସରରେ ଇମ୍ରାନ ଇସ୍ତଫା ବିଷୟ ଘୋଷଣା କରିବାର ସମ୍ଭାବନା ରହିଥିଲା। ଆଉ ଏଭଳି ମଧ୍ୟ ସଂକେତ ଦେଖାଯାଇଥିଲା କି ଦେଶର ଗୃହମନ୍ତ୍ରୀ ଶେଖ ରସିଦ କହିଥିଲେ, ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରଠାରୁ ତାଙ୍କର ଲୋକପ୍ରିୟତା ବଢ଼ିଛି ବୋଲି କହିଥିଲେ ଶେଖ ରସିଦ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଇବା ଲାଗି ତାଙ୍କ ବିରୋଧରେ ବିରୋଧୀ ଦଳ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ତାଙ୍କର ଦଳ ପିଟିଆଇର ବହୁ ସାଂସଦ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ସେପଟେ ନିଜର ଗାଦି ଟଳମଳ ହେଉଥିବା ବେଳେ ଇମ୍ରାନ ରବିବାର ଦିନ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଇମ୍ରାନଙ୍କର ହେବ ଅଗ୍ନି ପରୀକ୍ଷା, ହାତ ଛାଡ଼ିଦେଲେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ କଳା ବାଦଲ ଛାଇଯାଇଛି। ଇମ୍ରାନ ଖାନଙ୍କ ବିରୁଦ୍ଧରେ ଯଦିଓ ଅନାସ୍ଥା ପ୍ରସ୍ତାବ ସ୍ଥଗିତ ହୋଇଯାଇଛି, ତଥାପି ତାଙ୍କର ଅଡ଼ୁଆ କମିନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ହେବ ଅଗ୍ନି ପରୀକ୍ଷା। ତାଙ୍କ ବିରୁଦ୍ଧରେ ଆସିବ ଅନାସ୍ଥା ପ୍ରସ୍ତାବ। ଏହା ଉପରେ ଏପ୍ରିଲ 3 ତାରିଖ କିମ୍ବା 4 ତାରିଖରେ ଭୋଟିଂର ସମ୍ଭାବନା ରହିଛି। ଏଭଳି ରାଜନୈତିକ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ସେ ଇସ୍ତଫା ଦେବେନି ବୋଲି ମୁହଁ ଟାଣ କରି କହିଛନ୍ତି। ସେପଟେ ଅଗ୍ନି ପରୀକ୍ଷା ଥିବାବେଳେ ଇମ୍ରାନଙ୍କର କିନ୍ତୁ ହାତ ଛାଡ଼ି ଦେଇଛନ୍ତି ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବା ପୂର୍ବରୁ ସେ ଦେଇଛନ୍ତି ଇସ୍ତଫା। ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ମଧ୍ୟରେ ବାଲୁଚିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟକ ଶାହଜାଇନ ବୁଗତି ଏବଂ ପିଟିଆଇର ସଦସ୍ୟ ରାଷ୍ଟ୍ରୀୟ ସଭା ଡକ୍ଟର ଆମିର ଲିଆକତ ଅଛନ୍ତି। ତେବେ ଆଗକୁ ମଧ୍ୟ ଆହୁରି କିଛି ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଇମ୍ରାନ ଖାନ ତାଙ୍କର ନାଟକ ଆରମ୍ଭ କରିଦେଇଛନ୍ତି। ଗତକାଲି ସେ ରାଜଧାନୀ ଇସଲାମାବାଦରେ ଏକ ରାଲିର ଆୟୋଜନ କରିଥିଲେ। ଏହି ରାଲିରେ 10 ଲକ୍ଷ ଲୋକ ସମାଗମ ହେବ ବୋଲି ଇମ୍ରାନ କହିଥିଲେ। ହେଲେ ଲକ୍ଷେ ଲୋକ ବି ତାଙ୍କ ରାଲିକୁ ଆସିନଥିଲେ। ରିପୋର୍ଟ ଅନୁଯାୟୀ ଇମ୍ରାନଙ୍କର ଏହି ରାଲିର କଭରେଜ ବନ୍ଦ କରିବାକୁ ପାକିସ୍ତାନ ଇଲେକ୍ଟ୍ରୋ ମିଡିଆ ରେଗୁଲେଟରୀ ଅଥରିଟି ଦ୍ୱାରା ଅନେକ ପ୍ରମୁଖ ନ୍ୟୁଜ୍ ନେଟୱାର୍କକୁ କୁହାଯାଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନ ଖାନ ନିଜର କାମ ଜାରି ରଖିବେ କି ନାହିଁ, ତାହାର ନିଷ୍ପତ୍ତି ଆସନ୍ତା ଏପ୍ରିଲ 4 ତାରିଖରେ ନିଆଯିବ। କାରଣ ଏପ୍ରିଲ 4 ତାରିଖରେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ହିଁ ଭୋଟିଂ କରାଯିବ। ବିରୋଧୀ ଦଳଗୁଡ଼ିକ ଦୀର୍ଘ ଦିନ ହେଲା ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ହେଁ ସଂସଦରେ ଏହା ଉପରେ ଭୋଟିଂ ହେଉନାହିଁ। ଆସନ୍ତା 28 ତାରିଖରେ ଭୋଟିଂ ହେବାର ଥିଲା, କିନ୍ତୁ ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଏପ୍ରିଲ 4 ତାରିଖରେ ଇମ୍ରାନ ଖାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ସୂଚନା ପ୍ରକାଶ କରିଛନ୍ତି। ଇସଲାମାବାଦରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶେଖ ରସିଦ କହିଛନ୍ତି, ବିରୋଧୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ପରୋକ୍ଷରେ ସହାୟତା କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ସମୟ କହିବ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନ ଖାନ ରହିବେ ନା ଏଥିରୁ ଇସ୍ତଫା ଦେବେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? ଆପଣ କ'ଣ ଭାବୁଛନ୍ତି, ଇମ୍ରାନ ଖାନ ସେହି ପ୍ରଧାନମନ୍ତ୍ରୀଙ୍କ ପଦରେ ରହିବା ଉଚିତ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।